ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସସ୍ମିତା ପାତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲର ଏକ ନିଆରା କାର୍ଯ୍ୟକ୍ରମ ସାହିତ୍ୟ ଜ୍ଞାନ ସଞ୍ଚୟନକୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଓଡ଼ିଆ ସାହିତ୍ୟର ଇତିହାସ ବିଷୟକ କିଛି ସଂକ୍ଷିପ୍ତ ପ୍ରଶ୍ନ ଉପସ୍ଥାପନ କରିଥାଉ, ଯାହାକି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ଆପଣଙ୍କ ସହାୟକ ହୋଇପାରେ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏପରି ନୂତନ ଭିଡ଼ିଓମାନ ପାଇପାରିବେ। ଆଜି ମୁଁ ପଞ୍ଚସଖା ଯୁଗର ଜଣେ ବିଶିଷ୍ଟ ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସଙ୍କ ସମ୍ପର୍କରେ କିଛି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଉପସ୍ଥାପନ କରିବି। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆରମ୍ଭ କରିବା ଆଜିକାର ଆମର ପ୍ରଥମ ପ୍ରଶ୍ନଟି। ଆମର ପ୍ରଥମ ପ୍ରଶ୍ନଟି ହେଲା, ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁରୀ କପିଳେଶ୍ୱରପୁରଠାରେ। ଜଗନ୍ନାଥ ଦାସଙ୍କ ମାତା ଓ ପିତାଙ୍କ ନାମ କ'ଣ? ଜଗନ୍ନାଥ ଦାସଙ୍କ ମାତା ଓ ପିତାଙ୍କ ନାମ କ'ଣ? ପଦ୍ମାବତୀ ଓ ଭଗବାନ ଦାସ। କେଉଁ ଗ୍ରନ୍ଥଟି ଓଡ଼ିଆ ଜାତିକୁ ଜଗନ୍ନାଥ ଦାସଙ୍କର ସର୍ବଶ୍ରେଷ୍ଠ ଦାନ? କେଉଁ ଗ୍ରନ୍ଥଟି ଓଡ଼ିଆ ଜାତିକୁ ଜଗନ୍ନାଥ ଦାସଙ୍କର ସର୍ବଶ୍ରେଷ୍ଠ ଦାନ? ଓଡ଼ିଆ ଭାଗବତ। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ କେତେ ସ୍କନ୍ଧ ବିଶିଷ୍ଟ? ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ କେତେ ସ୍କନ୍ଧ ବିଶିଷ୍ଟ? ତ୍ରୟୋଦଶ ସ୍କନ୍ଧ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତର କେତୋଟି ସ୍କନ୍ଧ ରଚନା କରିଛନ୍ତି? ଜଗନ୍ନାଥ ଦାସ ଓଡ଼ିଆ ଭାଗବତର କେତୋଟି ସ୍କନ୍ଧ ରଚନା କରିଛନ୍ତି? 11 ସ୍କନ୍ଧ ପର୍ଯ୍ୟନ୍ତ ରଚନା କରିଛନ୍ତି। ଜଗନ୍ନାଥ ଦାସ କେଉଁ ମଠରେ ସାଧନା କରିଥିଲେ? ଜଗନ୍ନାଥ ଦାସ କେଉଁ ମଠରେ ସାଧନା କରିଥିଲେ? ସାତଲହଡ଼ି ମଠ। ଉଦୟ କାହାଣୀ ଅନୁସାରେ ଜଗନ୍ନାଥ ଦାସଙ୍କ ଜନ୍ମ କେଉଁ ମସିହା ବୋଲି ଉଲ୍ଲେଖ ରହିଛି? ଉଦୟ କାହାଣୀ ଅନୁସାରେ ଜଗନ୍ନାଥ ଦାସଙ୍କ ଜନ୍ମ କେଉଁ ମସିହା ବୋଲି ଉଲ୍ଲେଖ ରହିଛି? 1487 ଖ୍ରୀଷ୍ଟାବ୍ଦ। ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ଗୁଜ୍ଜରୀ ବା ନବାକ୍ଷରୀ। ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧିରେ କିଏ ଭୂଷିତ କରିଥିଲେ? ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧିରେ କିଏ ଭୂଷିତ କରିଥିଲେ? ଶ୍ରୀ ଚୈତନ୍ୟ। ଜଗନ୍ନାଥ ଦାସଙ୍କ କେଉଁ ପଦ୍ୟ ରଚନାର ଟୀକା ଗଦ୍ୟରେ କରାଯାଇଛି? ଜଗନ୍ନାଥ ଦାସଙ୍କ କେଉଁ ପଦ୍ୟ ରଚନାର ଟୀକା ଗଦ୍ୟରେ କରାଯାଇଛି? ତୁଳାଭିଣା। ଓଡ଼ିଆ ଭାଗବତ ରଚନା କରିବା ପାଇଁ ଜଗନ୍ନାଥ ଦାସ କେଉଁ ସଂସ୍କୃତ ଟୀକାର ଆଶ୍ରୟ ନେଇଛନ୍ତି? ଓଡ଼ିଆ ଭାଗବତ ରଚନା କରିବା ପାଇଁ ଜଗନ୍ନାଥ ଦାସ କେଉଁ ସଂସ୍କୃତ ଟୀକାର ଆଶ୍ରୟ ନେଇଛନ୍ତି? ଶ୍ରୀଧର ସ୍ୱାମୀ। ଅର୍ଥକୋଇଲି କାହାର ରଚନା? ଅର୍ଥକୋଇଲି କାହାର ରଚନା? ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଶ୍ରୀମନ୍ଦିରର କେଉଁ ସ୍ଥାନରେ ବସି ଭାଗବତ ବ୍ୟାଖ୍ୟା କରିଥିଲେ? ଜଗନ୍ନାଥ ଦାସ ଶ୍ରୀମନ୍ଦିରର କେଉଁ ସ୍ଥାନରେ ବସି ଭାଗବତ ବ୍ୟାଖ୍ୟା କରିଥିଲେ? ବଟଗଣେଶଙ୍କ ନିକଟରେ। ଜଗନ୍ନାଥ ଦାସଙ୍କୁ ବୈଷ୍ଣବ ଧର୍ମରେ କିଏ ଦୀକ୍ଷିତ କରିଥିଲେ?
ଜଗନ୍ନାଥ ଦାସଙ୍କୁ ବୈଷ୍ଣବ ଧର୍ମରେ କିଏ ଦୀକ୍ଷିତ କରିଥିଲେ? ବଳରାମ ଦାସ। ଧନ୍ୟବାଦ।